ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆଉ ଦେଖୁନ୍, ମତେ ଆଜି ରାତି ଠାନୁ ପୁରା ଜର୍ ଧରିଦେଇଛେ। ଆଉ ସକାଳୁ ସକାଳୁ ମୁଇଁ ଖୁରିଗିନା ମାନେ ଧୋଉଛେଁ। ଆଉ ଖୁରିଗିନା ନି ଧୋଇଲେ ବି କେନ୍ତେ କରବ କୁହ? ମାନେ ଘରେ ହେନ୍ତେ କାମ୍ ବୁତା କରବା ଲାଗି ତ କେହି ନାଇଁନ। କାଁ କରବ, ଦେହେଁ ଭଲ୍ ନି ଥିଲେ ବି ତ ନାସ୍ତା ପତର୍ ଟିକେ ବନାବ। ଛୁଆମାନେ ଆଇଛନ୍ ହଷ୍ଟେଲ୍ନୁ ଖୁବ୍ ଦିନୁ ବୋଲେ ଇଟା ଆମର୍ ବାବୁ ଆଲୁ ପରଠା ବନେଇଦେ କହୁଥିଲା ବେଲେ ମୁଇଁ ହେଟା ବନେଇ ଦଉଥିଲି। ଭଲ୍ ନାଇଁ ଲାଗଲେ ବି କାଁ କରବ କହ? କିଏ ବନାବା ଯେ ଖାଇବେ ଛୁଆମାନେ? ହେତେ ଦିନର୍ ବାଦ୍ ଆସିଛନ୍ ଆଉ। ଆଉ ମୋର୍ ଦେହେଁ ବି ଭଲ୍ ନାଇଁ, ଦେଖୁଥିବେ ମୋର୍ ଆବାଜ୍ ଫିର୍ କେନ୍ତେ ପୁରା ଶୁନଉଛେ ଯେ। ଥଣ୍ଡା ଜୋର୍ ପୁରା ଦେହ ମାନେ କେତେ ଦୁଖଉଛେ, ଫିର୍ ବି ମୁଇଁ କାମ୍ ବୁତା କରୁଛେଁ। ଏନେ ବସିକରି ଆମର୍ ବାବୁ ଖାଉଛେ ହେଠାଟେ। ଦେଖ, ମୁଇଁ ଚା ଚୁଇ ଟିକେ ପିଇଲି ଆଉ ପୁରା ଭଲ୍ ନାଇଁ ଲାଗୁଥିଲା ବେଲେ ମୁଇଁ ଶୁଇଥିଲି ବେଲେ ଆମର୍ ବାବୁ ଆନ୍ ତୋର୍ ଭିଡ଼ିଓ ମୁଇଁ ବନେଇ ଦେସିଁ କହେଲା। ଏଇଟା ମୋର୍ ଭିଡ଼ିଓ ବନଉଥିଲା ମୁଇଁ ଶୁଇଥିଲି ବେଲେ ଦେଖ। ଆଉ ତାର୍ ପରେ ଦେଖୁନ୍, ଆଜ୍ ଶୁକ୍ରବାର ବେଲେ ତାର୍ ବାପା ମାଛ୍ ଧରିକରି ଆଇଲେ। ଆଉ ଏଇଟା ରାନ୍ଧ ଖାଏମା କହିକରି କହିଲେ, ଆଜ୍ ଶୁକ୍ରବାର କହିଲେ ବେଲେ ଏଇଟା ମାଛ୍ ଦେଖ ହଲ୍ଦି ଥି ସନା ହେଇଯାଇଛେ, ଇଆଡ଼େ ଛନା ଫେର୍ ହେଇଯାଉଛି ଦେଖ। ଆଉ ଏଟାକେ ମୁଇଁ ରାନ୍ଧମି, ମୁଇଁ ନି ରାନ୍ଧେ, ମୁଇଁ ରାନ୍ଧି କହେମି। ମୁଇଁ ତ ନି ପାରବାର୍ ବା, ମତେ ଭଲ୍ ନାଇଁ ଲାଗ୍ବାର୍। ତାପରେ ରାନ୍ଧବି, ଦେଖାମି ଆପଣମାନଙ୍କୁ ଭିଡ଼ିଓକେ। ଦେଖୁନ୍, ଏଠାନେ ତାର୍ ବାପା ରାନ୍ଧୁଛନ୍ ମାଛ୍। ଆମର୍ ବାବୁ ମାଛ୍ ଗୁଟେ ଦିଅ ଫ୍ରାଇ କରବାର୍ଟା କହେଲା ଆଉ ଖାଉଛେ ହେଟା ଦେଖ। ଆଉ ତାପରେ ରାନ୍ଧୁଛନ୍ ଏଟା। ଦେଖ, ମୋର୍ ଭାତ୍ ତୁନ୍ ରେଡ଼ି ହେଇଗଲା, ମାଛ୍ ତୁନ୍। ଏଇଟା ମୁଇଁ ବାଢ଼ୁଛେଁ ଛୁଆମାନେ ଖାଇବେ କହିକରି। ଦେଖ, ଝୋଲ୍ ମାନେ ଟିକେ ଖୁସନ୍ ବେଲେ ଦଉଥିଲି। ଆଉ ଲାଇନ୍ ଭାଗି ଦେଇଛେ ବେଲେ ଆମର୍ ଘରଟା ଟିକେ ଅନ୍ଧାର ଦିଖୁଛେ। ଦେଖୁନ୍ କେନ୍ତା ଅନ୍ଧାର ଦିଖୁଛେ। ଆଉ ମୁଇଁ ବାଢ଼ୁଛେ, ଆମର୍ ଘରଟା ପୁରା ଅନ୍ଧାର ଦିଖୁଛେ। ଆଇମାନଙ୍କୁ ଟିକେ କହିଲି ପଢ଼ି ବସରେ କହିଲି, ଏଟା ପଢ଼ି ବସିଛନ୍, କାଁ କାଁ ଡ୍ରଇଂ ଫ୍ରଇଂ କରୁଛନ୍। ଆଉ ସଞ୍ଜ ବେଲେ ଗଣେଶ ବିସର୍ଜନ ଦେଖବ କହିଲି ବେଲେ ଏଟା ବସିଛନ୍ ପାଠ ପଢ଼ିକେ। ଏଟା ଦେଖ, ସନ୍ଧ୍ୟା ବେଲର୍ 7:30 8 ବଜର୍ କଥା ଏ। ମୁଇଁ ଆମର୍ ବାବୁକେ ଯା ଗାଧେଇ ଦେବୁ ଆଉ ପୂଜା ପୂଜି ଟିକେ କରିଦେବୁ ଗଣେଶ ବାବାକେ କହିଲି ବେଲେ ଗାଧଲା। ଆଉ ଏଇଟା ପୂଜା କରୁଛେ ଯେ ମତେ ପଚରେଇ ପଚରେଇ କରି ପୂଜା କରୁଛେ, କେନ୍ତା କର୍ମି ଗୋ, କାଣା କର୍ମି ଗୋ କହିକରି। ମାନେ ପାଖେ ଟିକେ ଅଛେ, ହେଟା ବତେଇ ଦଉଛେଁ। ଦେଖ, ଗଣେଶ ବାବା ବିସର୍ଜନ ଦେଖିଦିଅ ଟିକେ। ଓହ୍ଲେଇ ଦେଲେ ବେଲେ ଭଲ୍ ନାଇଁ ଲାଗୁଛେ, ନାହେଲେ ପୁରା ଡେକ୍ ବକ୍ସ ବାଜୁଥାଏ, ଜାକ୍ ଜମକ୍ ପୁରା ଭଲ୍ ଲାଗୁଥିଲା। ଛୁଆମାନେ ନାଚା ଡେଗା କରୁଥିଲେ ଯେ ମସ୍ତ ଗାଁଟା ଗହଲ ଚହଲ ଲାଗୁଥିଲା।